ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇମା ଫୁଲକୋବିର ଭଜା। ସେଥିଲାଗି ନେଇଛେ ଏଇଟା ଆରାରୁଟ ପାଉଡ଼ର ଟିକେ। ଦେଖୁନ୍, ଏଇଟା ଦେଖୁନ୍, ମୁଁ ହଳଦୀ ନେଇଛେ ଏଦେ। ଏଇଟା କଲର୍ ଆଇବାର୍ ଲାଗି କଲର୍ ମିର୍ଚା ଟିକେ ନେଇଛେ, ଏଇଟା ମିର୍ଚା ଗୁଣ୍ଡ, ଲୁଣ ଟିକେ ନେଇଛେ, ଆଉ ଏଇଟା ଗରମ ମସଲା। ଆମେ ଇହାଚିନି ବନେଇମା। କାଟି ଦେଇଛେଁ ଏନ୍ତା ସାନ ସାନ କରି କରି, ଏଦେ ଏନ୍ତା କାଟି ଦେଇଥିବା, ପାଣିରେ ପକେଇ ଦେଇଛେଁ। ସେନେ ଆମେ ହଳଦୀ ଟିକେ ଦେଇଦେମା, ସେଟା 5 ମିନିଟ୍ ବତୁରବ। ସେ କୋବିରେ ଆମେ ଗୁଣ୍ଡ ମିର୍ଚା, ହଳଦୀ, ଲୁଣ ସବୁ ଯାହା ଯାହା ମୁଁ ଦେଖେଇଥିଲି ସବୁ ରୁକିଦେମା। ଦେଖୁନ୍, ସେନେ ସବୁ ଯାକ ମୁଁ ଦେଇ ଦଉଛେଁ, ତାକୁ ଆମେ ଗୋଳେଇ ଦେମା। ମୁଁ ସେ ପାଉଡ଼ର ବି ଯେନ୍ ଆରାରୁଟ ପାଉଡ଼ର କହିଥିଲି ସବୁ ଦେଇଦେମା ସେନେ। ତାକୁ ଦେଖୁନ୍, ଏନ୍ତା କରି ଗୋଳେଇ ଦେମା। ଦେଖୁନ୍, ମୁଁ ଗୋଳେଇ ଦେଇଛେଁ। ଇହାଚିନି ଏଇଟା ଆମେ କଢ଼େଇରେ ଦେଇଦେମା ତେଲ ପକେଇ କରି। ଦେଖୁନ୍, ମୁଁ କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଇଗଲାନେ, ସେନେ ତେଲ 3 ଚାମଚ ଦେଇଦେବି। ଦେଖୁନ୍, ସେନେ ମୁଁ ତେଲ 3 ଚାମଚ ଦେଇ ଦଉଛେଁ। ତେଲ ହେଲେ ଗରମ ହେଇଗଲାନେ, ଆମେ ଯେନ୍ ଗୋଳେଇଥିଲା ସବୁ ଯାକ ଆମେ ସେନେ ପକେଇଦମା। ତାକୁ କମ୍ କରିଦେଇଥିମା ଗ୍ୟାସ୍ ଟିକେ, ନୁହେଁ ତ ତଳ ଆଡ଼ୁ ସେଟା ଲାଗିଯିବ। ଆମେ ଗୋଟେ ସେନେ ଢାପିଦମା। 5-10 ମିନିଟ୍ ଯାକେ ରଖିଦେଇଥିମା ତାକୁ। ଦୁଇଥର ଲେଖା ସେନେ ଉଲ୍ଟା ପୁଲ୍ଟା କର୍ମା, ନୁହେଁ ତ ପୋଡ଼ିଯିବ ସେଟା। ଇହାନି ଆମେ କାଢ଼ିଦମା ସେ ଢାପଣିକୁ। ଦେଖୁନ୍, ସେଟା ଲାଲ ଲାଲ ହେଇଗଲାନେ, ଆମେ ତାକୁ ଉଲ୍ଟେଇ ଦମା। ଦେଖୁନ୍, ସବୁଆଡ଼େ ଭଜା କେନ୍ତା ଲାଲ ହେଇଗଲାନେ। ଦେଖୁନ୍, ସେ ଭଜା ତେଲରେ ଛାଣିଲା ବାକି ଦିଶୁଛି। ଏଇଟା ଆଉ ଟିକେ ହବ। ଭଜା ହେଇଗଲାନେ, ଇହାଚିନି ଆମେ କାଢ଼ିଦମା ଏଇଟା। ଦେଖୁନ୍, ଏଇଟା ହେଇଗଲାନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।